ଷ୍ଟାର୍ଟ। ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଡିସ୍କସ୍ କରିବା ଯେ ଆମେ ଜୁନ୍ ମାସରେ ଯେଉଁ ସବଜେକ୍ଟ ଆମର ଅଛି ସୂର୍ଯ୍ୟ ଚନ୍ଦ୍ର ତାରା, ସୂର୍ଯ୍ୟ ଚନ୍ଦ୍ର ତାରା, ସେ ସବଜେକ୍ଟରେ ଆମକୁ କେଉଁ କେଉଁ ଜିନିଷ ଦରକାର ହେବ, ଆମ ଅରୁଣିମା କୋଣ ଆମେ କିପରି ସଜାଡ଼ିବା। ତାହେଲେ ଆମକୁ ଯେତେବେଳେ ଆମେ ଶିଶୁମାନଙ୍କୁ କ୍ଲାସ୍ ନେବା, ତାହେଲେ ଆମକୁ କିଛି ବି ପ୍ରୋବ୍ଲେମ୍ ହେବନି। ସବୁ ଜିନିଷ ଆମ ଗୋଟେ ଜାଗାରେ ଥିବ। ଆମେ ଯେଉଁଦିନ ଯେଉଁ ଆମ ସବଜେକ୍ଟ ଥିବ, ଯେଉଁ ବିଷୟ ଉପରେ ଥିବ, ଆମେ ସେସବୁ ତାଙ୍କୁ ଦେଖେଇ ପାରିବା। ତାହେଲେ ଠିକ୍ ଅଛି, ତାହେଲେ ଆସନ୍ତୁ ଦେଖନ୍ତୁ, ଆମର ଯେଉଁ ଅକ୍ଷର ଧାରଣା ଅଛି, ଅକ୍ଷର ଧାରଣାରେ ମୁଁ ସବୁ ଏସବୁ କାର୍ଡ଼ବୋର୍ଡ଼ରେ ସବୁ ତିଆରି କରିଛି ନିଜେ। ଦେଖନ୍ତୁ, ଏସବୁ ତିଆରି ହେଇଛି। ଏଇଟା ଘରେ ଯେମିତି ଏଠି ଘର ଘଣ୍ଟା ସେପରି ଆପଣଙ୍କର ଲେଖା ହେଇଛି କରେ, ଏପରି ସବୁ ତିଆରି କରିଛି। ତାପରେ ବୁକ୍କୁ କେତେ କାଟିକିନା ତାଙ୍କୁ ବି ଏଇପରି ତିଆରି କରିଦେଇଛି। ତାହେଲେ ଶିଶୁମାନଙ୍କୁ ତାହେଲେ ଅକ୍ଷର ଧାରଣା ଦେବାରେ ମୋତେ ସହଜ ହେବ। ତାପରେ ହେଲା ଆପଣଙ୍କର ଡମିନୋ ଯେଉଁଟା ଅକ୍ଷର ଧାରଣା ଗୋଟେ ଅଛି ଆମର, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ମୁଁ ଏଇପରି କାଟିଛି, ଦେଖୁନ୍, ଏପରି ଲେଖା ହେଇଛି ମୋର ଏଇପରି। ଏହାକୁ ଆମେ ଯେଉଁ ଯେତେବେଳେ ଶିଶୁମାନଙ୍କୁ ଆମେ ବୁଝେଇବା, ତାହେଲେ ଆମକୁ ଏଇଟା ସହଜ ହେବ। ହେଲା, ତାହେଲେ ଶିଶୁମାନେ ଏମିତି ସହଜରେ ସେମାନେ ସଜେଇ ସଜେଇକିନା ଯିବେ ଏବଂ ତାଙ୍କୁ ଅକ୍ଷର ବିଷୟରେ ଧାରଣା ଦେବାରେ ମୋତେ ସହଜ ହେବ। ତାପରେ ହେଲା ଆମର ଯେଉଁ ମୁଦ୍ରା ଧାରଣା ଦେବା। ମୁଦ୍ରା ଧାରଣା ଯେଉଁ ମୋର ପୁରୁଣା ସବୁ ବୁକ୍ ସବୁ ଥିଲା, ଅଭ୍ୟାସ ପୁସ୍ତିକା, ଯେଉଁଗୁଡ଼ାକ ପିଲାମାନେ ତାଙ୍କ ପାଠ ସରିଗଲା ପରେ ଆମେ ରଖିଦେଇଥିଲୁ, ସେଗୁଡ଼ିକୁ ମୁଁ କାଟି କାଟିକିନା ମୁଦ୍ରା ଧାରଣା ଯୋଗୁଁ ଏସବୁ କାଟି କାଟିକିନା ଇଏ କରିଛି, ଚିଟେଇ ଦେଇଛି। ତାହେଲେ ତାଙ୍କୁ ଏସବୁ ଦେଖେଇକିନା ଆମେ ମୁଦ୍ରା ଧାରଣା ଦେଇପାରିବା। ଠିକ୍ ଅଛି। ତାପରେ ହେଲା ଆମର ଯେଉଁ ଜରି ଦ୍ୱାରା ଆମେ ଯେଉଁ ରଙ୍ଗ, ତାଙ୍କୁ ରଙ୍ଗ ଚିହ୍ନଟ କରିବା। ତାହେଲେ ମୁଁ ଜରିକୁ ଏପରି କାଟି କାଟିକିରି ସବୁ ଇଏ କରିଛି, ଚିଟେଇ ଦେଇଛି, ଆଉ ଏହାକୁ ଜଏଣ୍ଟ କରିକିନା ଆମେ ତାଙ୍କୁ ରଙ୍ଗ ଧାରଣା ଦେଇପାରିବା। ଏଇଟା ଗୋଟେ। ତାପରେ ହେଲା ସୂର୍ଯ୍ୟ, ଏ ଦେଖୁନ୍, ଏଇଟା ସୂର୍ଯ୍ୟ, ଏଇଟା ଚନ୍ଦ୍ର, ତାପରେ ଏଇଟା ଗୋଟେ ଗୋଲ ଚନ୍ଦ୍ର, ତାପରେ ଏଇଟା ତାରା। ଏସବୁ ମୁଁ ତିଆରି କରିକି ରଖିଛି। ତ ପିଲାମାନଙ୍କୁ ଏସବୁ ଶିକ୍ଷା ଧାରଣା, ମାନେ ଏଇ ବିଷୟରେ ଆମର ସୂର୍ଯ୍ୟ ଚନ୍ଦ୍ର ତାରା ବିଷୟରେ ଧାରଣା ଦେବାରେ ଆମକୁ ସହଜ ହେବ। ହେଲା, ତାପରେ ହେଲା ଆମର ଅକ୍ଷର ସଂକେତ। ଅକ୍ଷର ସଂକେତ ଦେବାରେ ଆମେ ଯେଉଁଗୁଡ଼ିକ ଆମକୁ ସାହାଯ୍ୟ କରିବ, ସେଗୁଡ଼ିକ କାଠି କୁଟା ସବୁ ଦରକାର। କିନ୍ତୁ ମୁଁ କଲର ଗଡ଼ି ସବୁ ନେଇଛି, କଲର ଗଡ଼ି ନେଇଛି। ତାପରେ ହେଲା ଆପଣଙ୍କର ଏସବୁ ଷ୍ଟିକ୍ ସବୁ ନେଇଛି। ଦେଖୁନ୍, ଷ୍ଟିକ୍ ସବୁ ନିଆ ହେଇଛି, ଏସବୁ ନିଆ ହେଇଛି। ତାପରେ ଏସବୁ ମୁଁ କାପରେ ତିଆରି କରିଥିଲି, ଆମର ଯେଉଁ ଚା କାପରେ ସେସବୁ ତିଆରି କରିଥିଲି। ଏସବୁରେ ଆମେ ଅକ୍ଷର ଧାରଣା ତାଙ୍କୁ ଦେଇପାରିବା। ତାପରେ ହେଲା ମୋ ପାଖରେ ମୁଁ କଲର୍ ବି କିଛି ରଖିଛି। ତାହେଲେ କଲର୍ ଯେଉଁ ଆମେ ତାକୁ ଏଥର ଆମର କଲର୍ ଧାରଣା ଦେବାର ଅଛି, ସେଟା ମୋତେ ଏଇଟା ଏଇ ଜିନିଷଟା ମୋତେ ହେଲ୍ପ କରିବ। ତେଣୁ କରିକି ଆମେ ଏ ମାସର ଆମେ ଯେଉଁ ଯାହା ଯାହା ଆମକୁ ଦରକାର, ଆମେ ସେସବୁ ଏଠି ଆରେଞ୍ଜ କରିଦେଇଛୁ। ତାପରେ ଗୋଟେ ଏହା ମୁଁ କିଣିଛି। ତାହେଲେ ଏଇଟା ଆମେ ଓ ଆର ଯେଉଁ ଆମ ଅକ୍ଷର ଧାରଣା, ସେଟା ଦେବାରେ ମୋତେ ସାହାଯ୍ୟ କରିବ। ଏଟାକୁ ମୁଁ ରଖିଛି। ହେଲା, ତାପରେ ଏହିପରି ଗୋଟେ ତିଆରି କରିଦେବେ। ତାହେଲେ ଏଇ ମାସରେ ଆମର କେଉଁ ସବଜେକ୍ଟ ଅଛି, ତାହେଲେ ଆମେ ଆରାମସେ ଜାଣିପାରିବା। ଆଉ ଯେଉଁ କେଉଁ ଭିଜିଟର ବି ଆସିବେ, ତାହେଲେ ସିଏ ବି ଆରାମସେ ଜାଣିପାରିବେ। ହଁ, ଗଳ୍ପ କଥନ ପାଇଁ ଏଇ ଦେଖୁନ୍, ଆମର ଯେଉଁ ଚାର୍ଟ ଅଛି, ଗଳ୍ପ ଏଥର ଆମର ପଥୁରିଆ ବୁଦ୍ଧି ଶିଖିଲା ଯେଉଁ ଗଳ୍ପଟା ଅଛି, ସେସବୁ ଏପରି କାର୍ଡ଼ବୋର୍ଡ଼ରେ ମୁଁ ଏମିତି କାଟି କାଟିକିରି ଇଏ କରିଛି। ତାହେଲେ ଏଇଟା ମାନେ ଏ ଫଟୋ ଚିତ୍ର ଦେଖେଇକିନା ଆମେ ଶିଶୁମାନଙ୍କର ଗଳ୍ପ ବୁଝେଇବା ପାଇଁ ଆମକୁ ସହଜ ହେବ। ଠିକ୍ ଅଛି। ତାହେଲେ ଏବେ ଏ ମାସର ତ ମୁଁ ସବୁ ବିଷୟରେ ଆପଣଙ୍କୁ ଜଣେଇଦେଲି ଯେ କେଉଁ କେଉଁ ଜିନିଷ ଆମକୁ ଏ ବିଷୟ, ମାନେ ଏଇ ମାସରେ ସବଜେକ୍ଟ ଆମକୁ ଦରକାର ହେବ, କେଉଁ କେଉଁ ଜିନିଷ ଆମକୁ ଦରକାର ହେବ। ତାହେଲେ ଆପଣମାନେ ବି ଏପରି କରିବେ, ଆପଣଙ୍କ ଅଙ୍ଗନବାଡ଼ି ବି ସଜାଇବେ, ଏପରି ହିଁ ସଜାଇବେ। ସଜାଇଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଯେଉଁ ମାସ ମାନେକର ଯେଉଁ ଦିନ ଯେଉଁ ସବଜେକ୍ଟ ଥିବ, ସେ ସବଜେକ୍ଟ ଉପରେ ଆପଣ ଆରାମସେ ସେ ଜିନିଷ ବାହାରେଇଲେ, ଶିଶୁମାନଙ୍କୁ ଆପଣ ଶିକ୍ଷା ଦେଲେ, ମାନେ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତାହେଲେ ଆଉ ଗୋଟେ କଥା, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଜାକିଦେବେ, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ ଆହୁରି କିଛି ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଣିବା ପାଇଁ ଚାହୁଁଛି। ଆଉ ତାପରେ ହେଲା, ଯଦି ଆପଣଙ୍କ ପାଖରେ ଏହି ଆଇଡ଼ିଆରୁ ଆହୁରି ଯଦି ଭଲ ଆଇଡ଼ିଆ ଅଛି, ବେଟର୍ ଆଇଡ଼ିଆ ଅଛି, ତ ମୋତେ ନିହାତି ଜଣାଇବେ। ତାହେଲେ ଆମେ ମିଶିକିନା ଆହୁରି ଏକାଠୁ ବଢ଼ିଆ କିଛି କରିପାରିବା। ଠିକ୍ ଅଛି, ତାହେଲେ ରହୁଛି। ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।